ମନେରଖ, ସବୁଠାରୁ ବଡ ଅପରାଧ ହେଉଛି ଅନ୍ୟାୟ ଅତ୍ୟାଚାରକୁ ସହିବା ଏବଂ ଜାଣିଶୁଣି ଭୁଲ ସହିତ ସହମତ ହେବା। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଯଦି ଜୀବନରେ କୌଣସି ସଂଘର୍ଷ କରିବାକୁ ପଡ଼ିବ ନାହିଁ, ଯଦି ଜୀବନରେ କୌଣସି ଭୟର ସାମ୍ନା କରିବାକୁ ପଡ଼ିବ ନାହିଁ, ତାହେଲେ ଜୀବନର ଅଧା ମଜା ନଷ୍ଟ ହୋଇଯାଇଥାଏ। ଉତ୍ସାହ ବିନା କୌଣସି ମହାନ କାର୍ଯ୍ୟ କେବେ ହୋଇନାହିଁ। ସଂଘର୍ଷ ମୋତେ ଜଣେ ମଣିଷ କଲା, ମୋ ଉପରେ ଆତ୍ମବିଶ୍ୱାସ ସୃଷ୍ଟି କଲା, ଯାହା ମୋର ପୂର୍ବରୁ ନଥିଲା। ଆମର ଯାତ୍ରା ଯେତେ ଯନ୍ତ୍ରଣାଦାୟକ ହେଉନା କାହିଁକି, ଆମ ପଥ ଯେତେ ଭୟଙ୍କର ଏବଂ ପଥୁରିଆ ହେଉନା କାହିଁକି, ତଥାପି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ସଫଳତା ବହୁ ଦୂରରେ ହୋଇପାରେ, କିନ୍ତୁ ଏହା ଆସିବ ନିଶ୍ଚିତ। କେବଳ କଥାବାର୍ତ୍ତା କରି ଇତିହାସରେ କୌଣସି ପରିବର୍ତ୍ତନ ଆଣିପାରିବା ନାହିଁ। ଆମର କେବଳ କାର୍ଯ୍ୟ କରିବାର ଅଧିକାର ଅଛି। କର୍ମ ଆମର କର୍ତ୍ତବ୍ୟ, ଆଉ ସେ ଭଗବାନ କାର୍ଯ୍ୟର ଫଳର ମାଲିକ, ଆମେ ନୁହେଁ। ସ୍ୱାଧୀନତା ଏମିତି ଖାଲିରେ ହାସଲ ହୁଏ ନାହିଁ, ଏହାକୁ ଛଡ଼େଇବାକୁ ପଡ଼ିଥାଏ। ସଫଳତା ସର୍ବଦା ବିଫଳତା ସ୍ତମ୍ଭ ଉପରେ ଛିଡ଼ା ହୋଇଥାଏ, ତେଣୁ ବିଫଳତାକୁ ଭୟ କରିବା ଉଚିତ ନୁହେଁ। ଯଦି କେବେ ଦେଶ ପାଇଁ ମୁଣ୍ଡ ନୁଆଁଇବାକୁ ସୁଯୋଗ ପାଇବ, ବୀର ପରି ମୁଣ୍ଡ ନୁଆଁଅ।